ତେବେ ଦେଖନ୍ତୁ, ବିଭିନ୍ନ ସମୟରେ ଯୋଉ ସରକାର ଯୋଉ ଓବିସି ମୋର୍ଚ୍ଚା ମାନଙ୍କୁ ଅଣଦେଖା କରୁଥିବାରୁ ଆଜି ଯୋଉ ଭାରତ ବନ୍ଦ ଡାକରା ଦେଇଥିଲେ ଏବଂ ଯୋଉ ରହିଛନ୍ତି ଯୋଉ ଓବିସି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା, ରାଷ୍ଟ୍ରୀୟ ପଛୁଆ ବର୍ଗ ବନ୍ଦ ଡାକରା ଦେଇଥିଲେ। ସିଧାସଳଖ ଦେଖିପାରୁଥିବେ କେମିତି ପ୍ରକାର ଯୋଉ ମୋଟେର ଛକ ଠାରେ ରାସ୍ତା ଅବରୋଧ ହେଇଛି। ସାରା କଳାହାଣ୍ଡି ଜିଲ୍ଲାରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ଠପ ହୋଇ ପଡ଼ିଛି। ତେବେ ସିଧାସଳଖ ଆଲୋଚନା କରିବା ଏମାନଙ୍କ କଣ କଣ ଦାବି ରହିଛି ଏବଂ କଣ କହିବେ?
ଦେଖନ୍, ଆମର 9 ଗୋଟି ଦାବିକି ନେଇକରି ଆମେ ଆନ୍ଦୋଳନ କରୁଛୁ। ରାଷ୍ଟ୍ରୀୟ ପଛୁଆ ବର୍ଗର ଆହ୍ୱାନ କ୍ରମେ ସମଗ୍ର ଭାରତବର୍ଷ ବନ୍ଦ ହେଇଛେ। ସେ ପରିପ୍ରେକ୍ଷୀରେ ଆମେ କଳାହାଣ୍ଡି ମୋଟେର ଠାନେ ଆମେ ବନ୍ଦ କରୁଛୁ। ଆମର ମୁଖ୍ୟ ଦାବି ଅଛେ ଓବିସି ମାନଙ୍କ ରିଜର୍ଭେସନ ଲାଗୁ କରାଯାଉ, ଯେନ୍ଟା କି ସାମ୍ବିଧାନିକ ପ୍ରକ୍ରିୟା। ସମ୍ବିଧାନର ପ୍ରିଏମ୍ବଲରେ ଲେଖା ହେଇଛେ ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ ଏବଂ ଅର୍ଥନୈତିକ ନ୍ୟାୟ। ଏଇଟା ଯଦି ଜଣେ ମଣିଷର ଯଦି ସାମ୍ବିଧାନିକ ଅଧିକାର ନେଇ ଦିଆଯିବା, କେବେ କୌଣସି ହାଲତରେ ବି ଭାରତର ବିକାଶ ନେଇ ହେଇପାରେ। ଏବଂ ଜନତା ଯାହାକେ ଚାହୁଁଛନ୍ ତାକେ ସରକାର ଗଢ଼ି ନେଇ ପାରବାର, ସେଟା ହଉଛେ ଇଭିଏମ୍। ଇଭିଏମ୍ ମାଧ୍ୟମରେ ଟେମ୍ପରିଂ ଭୋଟ କରାଯାଉଛେ। ବାରମ୍ବାର ଅଭିଯୋଗ କରାଯାଉଛେ ଯେ ଇଭିଏମ୍ ମାଧ୍ୟମରେ ଉଚିତ ଭାବରେ ନିର୍ବାଚନ ପ୍ରକ୍ରିୟା ନେଇ ହେଇପାରବା। ତେଣୁ ଆମେ ସରକାରକେ ଦାବି ବି କରୁଛୁ, ଇଭିଏମ୍ ହଟେଇ କରି ଯେନ୍ ପୁରୁଣା ଢାଞ୍ଚାରେ ଯେନ୍ ବ୍ୟାଲଟ ପେପର ନିର୍ବାଚନ ପ୍ରକ୍ରିୟା ଅଛେ, ନିର୍ବାଚନ ପ୍ରକ୍ରିୟା ବ୍ୟାଲଟ ପେପରରେ କରାଯାଉ। ଯଦି ଆଗାମୀ ଦିନରେ ଯଦି ଦାବିକେ ଯଦି ସରକାର ଭୂପେକ ନେଇ କରବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଏଥିର୍ ଲାଗି ସରକାର ହିଁ ଦାୟୀ ରହିବା।
କାଣା କହିବେ, କାଥିର ଲାଗି ରାସ୍ତା ଅବରୋଧ କରୁଛନ୍ତି?
ସାର୍, ମୁଁ ଆଦିତ୍ୟ ଯାଦବ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର କଳାହାଣ୍ଡି ଜିଲ୍ଲା ସଭାପତି। ଆମେ ଏଇ ଯେଉଁ ଭାରତ ବନ୍ଦ କରୁଛୁ ଏଠି, ଏଇ ଖାଲି ମୋଟେରେ ନୁହେଁ, ସାରା ଭାରତ ବର୍ଷରେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଚାଲିଛି। ତ ଅତି ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇକରି 78 ବର୍ଷ ହେଲେ ବି ଆଜି ବି ମାନେ ଓବିସି ମାନଙ୍କ ଜନଗଣନା ହେଇପାରିଲା ନାହିଁ। ପଶୁକୁ ଗଣନା ହେଉଛି, ବାଘକୁ ଗଣନା ହେଉଛି, ମାନେ ଚିଲିକାରେ ପକ୍ଷୀକୁ ଗଣନା ହେଉଛି, ଆଉ କୁମ୍ଭୀର ଗଣନା ହେଉଛି, କିନ୍ତୁ ଓବିସି ଗଣନା କରାଯାଉ ନାହିଁ। ଏଇଟା ଅତି ଦୁଃଖର କଥା। ଏଇଟା ସେନ୍ସେସ୍ ବୋଇଲେ ପ୍ରତି 10 ବର୍ଷରେ ଥରେ ଗୋଟେ ଅଛି, ମାନେ ଜନଗଣନା ପ୍ରକ୍ରିୟା ଅଛି, ଅଧିକାର ଅଛି, ମାନେ ପ୍ରତି 10 ବର୍ଷରେ ଥରେ ଜନଗଣନା କରିବାର ଅଧିକାର ଅଛି। ତ ଆଜି 78 ବର୍ଷ ହେଲେ ବି ମାନେ ଗଣନା ନାଇଁ କରବାର, ଏଇଟା କାଣା ଅନ୍ୟାୟ ନାଇଁ ସେ କାଁ? ସରକାର ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍। ଏଇ ଅନ୍ୟାୟକେ ଆପଣମାନେ ହୃଦବୋଧ କରନ୍, ସରକାର ଅନୁଭବ କରନ୍ ଆଜି ଆମେ ଅନ୍ୟାୟ କରୁଛୁ ବୋଲିକରି। ଯଦିଓ ଆପଣ ଆମର ଓବିସି ମାନଙ୍କର ଭୋଟ ନେଇ ନେବାର କି ଓବିସି ଭୋଟରେ ବୋଇଲେ ଆପଣମାନେ ସରକାର ଗଠନ ନାଇଁ କର ବୋଲେ ସେଟା ବି କହନ୍ ଯେ ଓବିସି ଭୋଟ ଦରକାର ନାହିଁ ବୋଲିକରି। ତ ବିନା ଓବିସି ଭୋଟରେ ଆପଣମାନେ କୌଣସି ସରକାର ବି ଗଠନ ନାଇଁ ହୋଇପାରେ। ତ ଏଣୁକରି ଯଦି ଓବିସି ଚାହିଁଲେ, ଓବିସି ଜାଗୃତ ହେଇଗଲେ 52%, ଏଇଟା ତ ଘଣ୍ଟେ 2 ଘଣ୍ଟା ଗୋଟେ ଦିନର ଲାଗି, ଅହରହ ବୋଇଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବି ବୋଇଲେ ଆଗାମୀ ଦିନରେ ଭାରତ ବନ୍ଦ ହେବ।
ତେବେ ଆମ ପାଖରେ ଅଛନ୍ତି କୋକସରା ବ୍ଲକ ଯୋଉ ରହିଛନ୍ତି ସଭାପତି, ଓବିସି ସଭାପତି। ଆଜ୍ଞା, କଣ କହିବେ?
ମାନନୀୟ ଚୌଧୁରୀ ବିକାଶ ପଟେଲଜୀଙ୍କ ନେତୃତ୍ୱରେ ଆଜି ସାରା ଭାରତ ବନ୍ଦ ହେଇଛି। ଏହି ବନ୍ଦର 9ଟି ପ୍ରମୁଖ ଦାବି ରହିଛି। ସେଗୁଡ଼ିକ ମୁଖ୍ୟ ଦାବି ହେଉଛି ସାର୍, ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା ନ କରିବା ବିରୋଧରେ। 1947ରେ ଭାରତ ସ୍ୱାଧୀନ ହେଲା। ଭାରତ ସ୍ୱାଧୀନ ହେବା ପୂର୍ବରୁ ଭାରତକୁ ଇଂରେଜ ଶାସନ କରିଥିଲା। ଇଂରେଜ ଶାସନ ସମୟରେ ଓବିସି ମାନଙ୍କ ଜନଗଣନା ଚାଲିଥିଲା। ସେତିକିବେଳେ 52% ଓବିସି ମାନଙ୍କ ଜନଗଣନା ଥିଲା। କିନ୍ତୁ ଦୁଃଖର ବିଷୟ, ଭାରତ ସ୍ୱାଧୀନ ହେଲା ପରଠାରୁ ସ୍ୱାଧୀନ ଭାରତରେ ଏହି ମନୁବାଦୀ ସରକାରମାନେ ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା କରନାହିଁ। ଏ ଦେଶରେ ପଶୁ ପକ୍ଷୀ ହାତୀ ଘୋଡ଼ା ସମସ୍ତଙ୍କୁ ଗଣନା କରାଯାଉଛି, କିନ୍ତୁ ଓବିସି ମାନଙ୍କୁ ଏମାନେ ପଶୁ ପକ୍ଷୀ ଠାରୁ ହୀନ ମନେ କରି ଓବିସି ମାନଙ୍କ ଜନଗଣନା କରୁନାହାନ୍ତି। ଯାହାଫଳରେ ଓବିସି ମାନଙ୍କର ସଚେତନ ସୃଷ୍ଟି ହୋଇ ଆଜି ଓବିସି ମାନେ ଏଇ ଭାରତ ବନ୍ଦକୁ ପାଳନ କରିବା ପାଇଁ ଯାଉଛନ୍ତି। ଆଉ ଇଭିଏମ୍ ମାଧ୍ୟମରେ 3% ଲୋକ ଆଜି ବହୁ ଜନ ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ଚାଲିଛେ କେବଳ ଇଭିଏମ୍ ପାଇଁ। ତେଣୁ ଇଭିଏମ୍କେ ବନ୍ଦ କରି କରି ବ୍ୟାଲେଟ୍ ପେପର ଲାଗୁ କରାଯାଉ ଏବଂ ଓବିସି ମାନଙ୍କ ଯେନ୍ ଉପରେ କ୍ରିମିଲେୟର ଲଗାଯାଇଛେ, ସେ କ୍ରିମିଲେୟରକେ ହଟାଯାଉ। ତା ସହିତ ST SC OBC ମାନଙ୍କ ଯେନ୍ କ୍ରିମିଲେୟର ଲଗାଇବା ଲାଗି ଯାଉଛନ୍, ସେଟାକେ ଉଚ୍ଛେଦ କରାଯାଉ ଏବଂ ଘରୋଇକରଣ କ୍ଷେତ୍ରରେ ସମସ୍ତଙ୍କୁ ସଂଖ୍ୟାନୁପାତରେ ରିଜର୍ଭେସନ ଦିଆଯାଉ। ଏହା ଆମର ଦାବି। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିନ୍ଦାବାଦ।
ତେବେ ନିହାତି ଭାବରେ ଶୁଣୁଥିଲେ, ଏମାନଙ୍କର ଦାବି ଅନେକ ସମୟରେ ରହୁଛି, କିନ୍ତୁ ସରକାର ବଦଲୁଛି, କିନ୍ତୁ ଏମାନଙ୍କର ଦାବି ପୂରଣ ନୁହଁ। ତେବେ ଦେଖାଯାଉ ଆଗାମୀ ଦିନରେ ସରକାର ଏମାନଙ୍କ ଦାବି କେବେ ପୂରଣ କରୁଛି। ଗୋଟେ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ବଡ଼ ଖବର।